ବିରୋଧୀ ଦଳ ନେତା ହେବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଲୋକସଭାରେ ଅଭିଭାଷଣ ରଖିଛନ୍ତି। ଏହି ସମୟରେ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ସମ୍ବିଧାନକୁ ସୁରକ୍ଷା ଦେଉଛି। ନିଜ ଅଭିଭାଷଣ ସମୟରେ ରାହୁଲ ଗାନ୍ଧୀ ଭଗବାନ ମହାଦେବଙ୍କ ଫଟୋ ଦେଖାଇଥିଲେ। ଆଉ ଏହାପରେ ସଙ୍ଗେ ସଙ୍ଗେ ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ଅଟକାଇଥିଲେ। ବାଚସ୍ପତି କହିଛନ୍ତି ଯେ ଗୃହରେ ଶିବଙ୍କ ଫଟୋ ଦେଖାଇ ପାରିବେ ନାହିଁ। ଏହାକୁ ନେଇ ଗୃହରେ ହଙ୍ଗାମା ଆରମ୍ଭ ହୋଇଥିଲା। ସେହିପରି ଅନ୍ୟ ଧର୍ମ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ରାହୁଲ। ରାୟବରେଲୀ ସାଂସଦ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ସେ ବିରୋଧୀ ଦଳରେ ଅଛନ୍ତି। ଭଗବାନ ଶିବଙ୍କ ବେକରେ ଥିବା ସାପ ଏବଂ ତାଙ୍କ ତ୍ରିଶୂଳ ବିଷୟରେ ଉଲ୍ଲେଖ କରି ସେ ଅହିଂସା କଥା କହିବା ସହିତ ଏହାଠୁ ପ୍ରେରଣା ନେବା କଥା ମଧ୍ୟ କହିଥିଲେ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ଗୃହରେ ବିରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜ ଆସନରେ ଛିଡ଼ା ହୋଇ ରାହୁଲଙ୍କ ହିନ୍ଦୁ ସମାଜକୁ ନେଇ ମନ୍ତବ୍ୟକୁ ବିରୋଧ କରିଛନ୍ତି। ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଏକ ଗମ୍ଭୀର ପ୍ରସଙ୍ଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
शिव जी को देखें तो उनकी इमेज से आपको पता लगता है कि हिंदू डर नहीं फैला सकता, हिंदू हिंसा नहीं फैला सकता, हिंदू नफरत नहीं फैला सकता। और बीजेपी 24 घंटा नफरत, हिंसा, नफरत, हिंसा, नफरत, हिंसा।
विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है। मुझे विपक्ष के नेता को गंभीरता से लेना चाहिए।
ଦୁର୍ବ୍ୟବହାର କରୁଥିବାରୁ ବିଡିଓଙ୍କୁ କାର୍ଯ୍ୟାଳୟରେ ତାଲା ପକାଇଦେଲେ ମିଶନ ଶକ୍ତି ମହିଳା। 4 ଘଣ୍ଟା କାଳ କାର୍ଯ୍ୟାଳୟରେ ବନ୍ଦୀ ହେବା ପରେ ଖବର ପାଇ ହସ୍ତକ୍ଷେପ କରିଥିଲେ ଜିଲ୍ଲାପାଳ। ଶେଷରେ ବିଡିଓ ମିଶନ ଶକ୍ତି ମହିଳାଙ୍କୁ କ୍ଷମା ମାଗିଥିଲେ। ଆଉ କ୍ଷମା ମାଗିବା ପରେ ତାଲା ଖୋଲିଛନ୍ତି ଆନ୍ଦୋଳନକାରୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାର୍ଯ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ବୋରିଗୁମା ବ୍ଲକର ବିଡିଓ ସନ୍ଧ୍ୟାରାଣୀ ସମରଥ ବିଭିନ୍ନ ସମୟରେ ମିଶନ ଶକ୍ତି ମହିଳାଙ୍କୁ ଖରାପ ବ୍ୟବହାର କରୁଥିଲେ। କାମ କଥା ପଚାରିଲେ ଓଲଟା ଉତ୍ତର ଦେଉଥିଲେ। ମିଶନ ଶକ୍ତିର ମହିଳାଙ୍କୁ ଦେଖିଲେ ରାଗୁଥିଲେ। କୌଣସି ଉପାୟ ନ ପାଇ ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନର ଶହ ଶହ ମହିଳା ବ୍ଲକ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ବିଡିଓଙ୍କୁ ତାଲା ପକାଇ ଦେଇଥିଲେ। 4 ଘଣ୍ଟା କାଳ ତାଲା ପଡ଼ିବା ପରେ କୋରାପୁଟ ଜିଲ୍ଲାପାଳ ହସ୍ତକ୍ଷେପ କରିଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପୋଲିସ ଉପସ୍ଥିତିରେ ଆନ୍ଦୋଳନକାରୀ ମହିଳାମାନେ ତାଲା ଖୋଲିଛନ୍ତି।
ଏଇଠି ଆମେ ବିଡ଼ିଓ ବିରୁଦ୍ଧରେ ଧାରଣା ଦେଇଛୁ। ସେ ଗୋଟେ ମହିଳା ହେଇକି ମହିଳାକୁ ସମ୍ମାନ ଦେଉନାହିଁ। ବିଡ଼ିଓ ଯଦି ସମ୍ମାନ ଦେଉନାହିଁ, ତତେ ଅନ୍ୟ କାମ ଆମକୁ ବାହାର କାମ ସବୁ ଦେଉଛି। ବାହାର ଲାଇଟ୍ ଡିପାର୍ଟମେଣ୍ଟ ଆମର କାମ କି ସେଇଟା? ଆମର SHG କାମ ନା, ଆମର ସେଇ କାମ। ସେଥିପାଇଁ ଆମେ ସେଇଟା କରିବୁନି। ଆମେ ସେଥିପାଇଁ ସବୁ ମହିଳାମାନେ ଏକଜୁଟ ହେଇ ଆଜି ଏଠି ଆସି ଧାରଣାରେ ବସିଛୁ।
ତାଙ୍କେ ଗୋଟେ ମାନେ ହାଇ ଲେଭେଲର ଗୋଟେ ଅଛନ୍ତି ସେ ମ୍ୟାଡ଼ାମ୍। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ତାଙ୍କର ମାନେ ତଳର କିଛି ନୁହଁ, ସେଇଟା ଆମେ କହିବାକୁ ଗଲେ ଆମେ କିଛି ନୁହଁ। ତାଙ୍କେ ଯାହା କହୁଛନ୍ତି ତାଙ୍କର ଭାଷା ଅନୁଯାୟୀ ତାଙ୍କେ କୁହନ୍ତୁ, ମୋର ଏତିକି ଅନୁରୋଧ। ମ୍ୟାଡ଼ାମ୍ ଆସିଲେ ବସିବୁ। ମ୍ୟାଡ଼ାମ୍ ଆସନ୍ତୁ, ତାଙ୍କ କଥାଟା ତାଙ୍କେ ସଲ୍ଭ କରନ୍ତୁ, ତାଙ୍କେ ଯାହା କହିଛନ୍ତି ତାହା ତାଙ୍କର ଇଏ କରନ୍ତୁ। ସେତିକିରେ ଆମର ସେତିକି ହେଲା ବାଦେ ଆଉ ଆମର କହିବାରେ କିଛି ନାହିଁ।
ହଟିଲା ବ୍ରିଟିଶ ଅମଳର ଆଇନ, ଲାଗୁ ହେଲା ନୂଆ ଆଇନ। ଅର୍ଥାତ୍ ଇଣ୍ଡିଆନ୍ ପେନାଲ କୋଡ୍ ବା IPC ବଦଳରେ ଏବେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହୋଇଛି। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଛି ଅଭିଯୋଗ। ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ତେବେ କ'ଣ ଥିଲା ବ୍ରିଟିଶ ଅମଳର ଆଇନ ଏବଂ କ'ଣ ରହିଛି ଲାଗୁ ହୋଇଥିବା ନୂଆ ଆଇନରେ, ଦେଖନ୍ତୁ ରିପୋର୍ଟ।
ବ୍ରିଟିଶ ଅମଳର ଆଇନ ବଦଳିଲା, ତିନୋଟି ନୂଆ ଆଇନ ଆଜିଠୁ ଲାଗୁ। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଥିବା ଅଭିଯୋଗ। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର୍। ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ବାପା ଗୌରାଙ୍ଗ ଚରଣ ଦାସଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଜୁନ୍ 29 ତାରିଖ ରାତି 8ଟା 15 ମିନିଟ୍ରେ 3 ଜଣ ଦୁର୍ବୃତ୍ତ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲେ। ଗୌରାଙ୍ଗ ଚରଣ ଦାସଙ୍କୁ ଚିନ୍ତାମଣେଶ୍ୱର ମନ୍ଦିର ପ୍ରଥମ ଲେନ୍ ପାଖରେ ଦୁଇଟି ବାଇକ୍ରେ 3 ଜଣ ଆସି ବ୍ଲେଡ୍ରେ ବେକକୁ କାଟି ପକାଇଥିଲେ। ଏନେଇ ତାଙ୍କ ପୁଅଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ହତ୍ୟା ଉଦ୍ୟମ ମାମଲାରେ ନୂଆ ଆଇନ ଅନୁଯାୟୀ ବିଭିନ୍ନ ଦଫା ଲଗାଇଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ 126(2), 115(2), 109(1) ଓ 3(5ରେ ମାମଲା ରୁଜୁ ହୋଇଛି।
ଏହି ଏଫଆଇଆରକୁ ତର୍ଜମା କଲେ ଜଣାଯାଏ, ହତ୍ୟା ଉଦ୍ୟମ ପାଇଁ ପୂର୍ବରୁ ଆଇପିସିର ଧାରା 307 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 109 ଲାଗୁ ହୋଇଛି। ବେଆଇନ ଭାବେ ଅଟକାଇବା ପାଇଁ ଆଇପିସିର ଧାରା 341 ପୂର୍ବରୁ ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 126(2) ଲାଗୁ ହୋଇଛି। ସେହିଭଳି ଆକ୍ରମଣ ପାଇଁ ଆଇପିସିର ଧାରା 323 ଲାଗୁ ହେଉଥିବା ବେଳେ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର ଧାରା 115(2) ଲାଗୁ ହୋଇଛି। ସେହିଭଳି ଧାରୁଆ ଅସ୍ତ୍ରରେ ଆଘାତ ପାଇଁ ଆଇପିସିର ଧାରା 324 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 118(1) ଲାଗୁ ହୋଇଛି। ଅନ୍ୟପକ୍ଷରେ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିଲେ ପୂର୍ବରୁ ଆଇପିସିର ଧାରା 34 ଲାଗୁ ହେଉଥିବା ବେଳେ ଏବେ ଭାରତୀୟ ନ୍ୟାୟ ସଂହିତାର ଧାରା 3(5) ଲାଗୁ ହୋଇଛି।
ତିନୋଟି ନୂତନ ଅପରାଧିକ ଆଇନ ତାର ପରିଚାଳନା ପାଇଁ ଆମର ସମସ୍ତ ବିଚାର ବିଭାଗଠୁ ଆରମ୍ଭ କରି ପ୍ରସିକ୍ୟୁସନ୍, ଜେଲ୍ ଏବଂ ସଂସ୍କାର ସେବା ସମସ୍ତଙ୍କର ଅନ୍ତର୍ଭୁକ୍ତ। କିନ୍ତୁ ପୋଲିସର ସିଂହଭାଗ ରହୁଛି ଏହି ଆଇନ ପ୍ରଚଳନ କରିବାରେ।
ଏଥିସହିତ ଆଜିଠାରୁ ସାରା ଦେଶରେ ଇଣ୍ଡିଆନ୍ ପେନାଲ କୋଡ୍ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ଜାରି ହୋଇଛି। Code of criminal procedure CrPC ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଛି। ଏଥିସହିତ 1860 ମସିହାରୁ ଚଳି ଆସୁଥିବା ବ୍ରିଟିଶ ଆଇନକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଥିବା 511ଟି ସେକ୍ସନକୁ କମାଇ 358 କରିଦିଆଯାଇଛି ଓ 175ଟି ସେକ୍ସନରେ ହୋଇଛି ସଂଶୋଧନ। 75 ବର୍ଷ ଧରି ଦେଶରେ ପ୍ରଚଳିତ ହୋଇଆସୁଥିବା ତ୍ରୁଟିପୂର୍ଣ୍ଣ ଆଇନ ହଟିଥିବାରୁ ଏହାକୁ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଆଇପିସି ସିଆରପିସିର ଯାହା ସର୍ଟଫଲ୍ ଥିଲା ବହୁଦିନ ପରେ, ଯେଉଁଟା ବହୁତ ଏକ୍ସପେକ୍ଟେଡ୍ ଥିଲା ଭାରତବର୍ଷର ଦଣ୍ଡବିଧି ଆଇନରେ ପରିବର୍ତ୍ତନ ହେବ ବୋଲି, ବ୍ରିଟିଶ ଟାଇମ୍ର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା, ସେ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ବି ତିଆରି ହେଉଥିଲା। ସେ ସମସ୍ୟା ଗୁଡ଼ାକରୁ ବର୍ତ୍ତମାନ ଉଦ୍ଧାର ହେବ ପୁରାପୁରି ଭାବରେ ଜୁଡ଼ିସିଆରୀ ସିଷ୍ଟମ।
ମୁଁ ତାକୁ ଅନ୍ତଃକରଣରୁ ସ୍ୱାଗତ କରୁଛି। ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଆଜି ଯେଉଁ ଆମେ କହୁଥିଲେ "Justice delayed means justice denied", ଆମେ କହୁଥିଲେ, ଆଜି ଆମ ପାଖରେ ନ୍ୟାୟ, ତ୍ୱରିତ ନ୍ୟାୟ ବ୍ୟବସ୍ଥା ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ସ୍ୱାଗତ କେବଳ କରୁନି ଏବଂ ଏ ନିଷ୍ପତ୍ତି କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀଙ୍କୁ।
ନୂଆ ଆଇନ ଅନୁଯାୟୀ ଶୁଣାଣି ଆରମ୍ଭ ହେବାର 60 ଦିନରେ ଚାର୍ଜସିଟ୍ ଏବଂ ଟ୍ରାଏଲ୍ ଶେଷ ହେବାର 45 ଦିନରେ ଦଣ୍ଡ ବିଧାନ କରିବାକୁ ବ୍ୟବସ୍ଥା ରହିଛି, ଯାହା ଦେଶର ନ୍ୟାୟ ବ୍ୟବସ୍ଥାରେ ଅଧିକ ପାରଦର୍ଶିତା ଆଣିବ ବୋଲି ସରକାରଙ୍କ ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜ୍ରପାତକୁ ଅଟକାଇବ ତାଳଗଛ। ବର୍ଷା ଦିନେ କିମ୍ବା କାଳବୈଶାଖୀ ବେଳେ ବଢୁଥିବା ବଜ୍ରପାତକୁ ଦେଖି ରାଜ୍ୟ ସରକାର ଏବେ ତାଳଗଛ ଲଗାଇବା ଉପରେ ଜୋର ଦେଇଛନ୍ତି। ଏପରିକି ନିଜ ଜମିରେ ତାଳଗଛ ଲାଗିଥିଲେ ବି କାଟିବା ଉପରେ କଟକଣା ଲଗାଇଛନ୍ତି ସରକାର। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢୁଥିବା ଦେଖି ରାଜ୍ୟ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି।
ମନଇଚ୍ଛା କାଟି ପାରିବେନି ତାଳ ଗଛ। ବିନା ଅନୁମତିରେ ଗଛ କାଟିଲେ କାର୍ଯ୍ୟାନୁଷ୍ଠାନ। ଏଣିକି ମନଇଚ୍ଛା କାଟି ହେବ ନାହିଁ ତାଳ ଗଛ। ନିଜ ଜମିରେ ଥିବା ତାଳ ଗଛ ମଧ୍ୟ କାଟିବାକୁ ଆଗରୁ ବନ ବିଭାଗର ଅନୁମତି ନେବାକୁ ପଡ଼ିବ। ବିନା ଅନୁମତିରେ ଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଦିଗରେ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷର ତଥ୍ୟ ଉପରେ ନଜର ପକାନ୍ତୁ। ରାଜ୍ୟରେ ବଜ୍ରପାତରେ 1472 ଜଣଙ୍କ ଜୀବନ ଯାଇଛି, 145 ଜଣ ଆହତ ହୋଇଛନ୍ତି। 2021-22 ବର୍ଷରେ ବଜ୍ରପାତ ନେଇଛି 281 ଜୀବନ। 2022-23 ବର୍ଷରେ 981 ଜଣଙ୍କ ମୃତ୍ୟୁ। ଗ୍ରାମାଞ୍ଚଳରେ ବଜ୍ରପାତ ମୃତ୍ୟୁ 90%, ସହରାଞ୍ଚଳରେ ବଜ୍ରପାତ ମୃତ୍ୟୁ 10%।
ଡେଙ୍ଗା ଗଛ ଥିବ, ସେ ପ୍ରଥମେ ଆଟ୍ରାକ୍ଟ କରିବ ଲାଇଟନିଂଟାକୁ। ଆଉ ତାର ଯେହେତୁ ତାଳର ରୁଟ୍ ସିଷ୍ଟମଟା ବି ଡିପ୍ ଯାଏ, ତେଣୁ ତାଳ ଗଛଟା ଆମର ଲାଇଟନିଂ ଆରେଷ୍ଟର ହିସାବରେ ୟୁଜ୍ ହୁଏ। ଯଦି ନ ପରମିସନ୍ ନେଇ କାଟିବେ, ତାର ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ତେଣୁ ପରମିସନ୍ ନେଇକି କାଟିଲେ କ'ଣ ତାର ରେଗୁଲେସନ୍ ରହିବ, ଆଖି ବନ୍ଦ କରି ଲୋକ କାଟିପାରିବେ। ଫାଇନ୍ ଅଛି, ରିପିଟେଟିଭ୍ ଅଫେଣ୍ଡର ହେଲେ ଜେଲ୍ ଅଛି। ଯେମିତି ହେବ, ଯାହା ଶାଗୁଆନ ଗଛ ଶାଳ ଗଛ ପାଇଁ ସେ ତାଳ ଗଛ ପାଇଁ।
ବଜ୍ରପାତ ରୋକିବ ତାଳ ଗଛ। ରାଜ୍ୟରେ ଲାଗିବ 19 ଲକ୍ଷ ଗଛ।
ବଜ୍ରପାତ ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନେଇଛି ବନ ବିଭାଗ। ଚଳିତ ବର୍ଷ ରାଜ୍ୟରେ ଲଗାଯିବ 19 ଲକ୍ଷ ତାଳଗଛ। ଏଥିପାଇଁ ସରକାର ଖର୍ଚ୍ଚ କରିବେ ପ୍ରାୟ 7.5 କୋଟି ଟଙ୍କା। ପ୍ରତି ଫରେଷ୍ଟ ବ୍ଲକର ଚାରିପଟେ ତାଳଗଛ ଲଗାଯିବ। ତାଳଗଛ ଲଗାଇବା ପାଇଁ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଦିନକୁ ଦିନ ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଏହାର ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ 19 ଲକ୍ଷ ତାଳ ଗଛ ଲଗେଇବୁ। ଏଇଟା ଆମେ କହିଛୁ ଯେ ଆମର ଯେଉଁ ଫରେଷ୍ଟ ବ୍ଲକ୍ ଗୁଡ଼ା ଅଛି, ଫରେଷ୍ଟ ବ୍ଲକ୍ରେ ଆମର ଚତୁଃପାର୍ଶ୍ୱରେ ଫରେଷ୍ଟ ବାଉଣ୍ଡ୍ରି ଥାଏ ଏବଂ ବାଉଣ୍ଡ୍ରି ପିଲାର ଥାଏ। ତେଣୁ ପ୍ରତ୍ୟେକ ପିଲାର ଚାରିପଟରେ 4ଟା ଗଛ ଲଗେଇବୁ। 7.5 କ୍ରୋର୍ ର ଆମର ଯାଇଛି ପ୍ରୋଜେକ୍ଟ ଯାଇଛି, ଯେଉଁଟାକି ଆପ୍ରୁଭ୍ କରିଛନ୍ତି, SRC approve କରିଛନ୍ତି।
ବଜ୍ରପାତ ମୃତ୍ୟୁ ରୋକିବାରେ ତାଳ ଗଛର ରହିଛି ବଡ଼ ଭୂମିକା। ତେଣୁ ପାରମ୍ପରିକ ପଦ୍ଧତିରେ ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ବହୁ ପରିମାଣର ତାଳଗଛ ଲଗାଇବାକୁ 2023 ସେପ୍ଟେମ୍ବରରେ ନିଷ୍ପତ୍ତି ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ସେପଟେ ତାଳଗଛ ଲଗାଇଲେ ହାତୀଙ୍କୁ ଯଥେଷ୍ଟ ପରିମାଣର ଖାଦ୍ୟ ଉପଲବ୍ଧ ହେବ ବୋଲି କହିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଜନଶୁଣାଣି ଚାଲିଛି, ଅନ୍ୟପଟେ ସହରବାସୀଙ୍କ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଆରମ୍ଭ କରିଛି ଜନଶୁଣାଣି ଶିବିର। ମୁଖ୍ୟତଃ ଡ୍ରେନ୍ ସମସ୍ୟାକୁ ନେଇ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଦୀର୍ଘ ବର୍ଷ ହେବ ବିଏମ୍ସି ସମାଲୋଚିତ ହୋଇଆସୁଛି। ଦେଖନ୍ତୁ ରିପୋର୍ଟ।
ଡ୍ରେନ୍ ସମସ୍ୟା ନେଇ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼। ବିଏମ୍ସି କାର୍ଯ୍ୟାଳୟରେ ଭୁବନେଶ୍ୱର ବାସିନ୍ଦା। ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ହେଉଛି ରାଜଧାନୀ ଭୁବନେଶ୍ୱର। ମୁଖ୍ୟ ରାସ୍ତାରୁ ଗଳିକନ୍ଦି ଯାଏ ସବୁଠି ଜମୁଛି ପାଣି। ଅସରାଏ ବର୍ଷା ହେଲେ ସହରବାସୀଙ୍କର ଏହା ମୁଖ୍ୟ ସମସ୍ୟା ହେଉଛି। ବିଏମ୍ସି ଅଭିଯୋଗ ପ୍ରକୋଷ୍ଠରେ ଏନେଇ ମାଳମାଳ ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳର ସମୟଗାଡ଼ିଆରେ ଥିବା କୈବଲ୍ୟ ନଗର ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ନାଳ ପାଣି ରାସ୍ତାରେ ଚାଲୁଛି, ଘର ଭିତରେ ବି ପାଣି। ଏହି ସମସ୍ୟା ନେଇ ଅନେକବାର ବିଏମ୍ସିରେ ଅଭିଯୋଗ କଲେ ବି ସମାଧାନର ବାଟ ବାହାରି ପାରିନାହିଁ। ତଥାପି ସମାଧାନର ଆଶା ନେଇ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏହି ଅଞ୍ଚଳର ଲୋକ ନୁହନ୍ତି, ଡୁମଡୁମା ଅଞ୍ଚଳରୁ ବି ସମାନ ଅଭିଯୋଗ ନେଇ ଆସିଛନ୍ତି ସ୍ଥାନୀୟ ଲୋକେ।
ଏତେ ପାଣି ଯାଉଛି, ସେଠି ଡ୍ରେନ୍ ନାହିଁ, କିଛି ନାହିଁ, ମୁକୁଳା ଘରେ ପାଣି ପଶିଯାଉଛି। ସେଥିପାଇଁ ଆମେ ଆସିଛୁ ସାର୍ଙ୍କ ପାଇଁ କମ୍ପ୍ଲେନ୍ କରିବାକୁ। ଆଉ
ପୂର୍ବରୁ ବି ଆସିଥିଲେ?
ହଁ, ଆସିଲୁ, ବର୍ଷେ ହେଲା ତ ଦୌଡ଼ୁଛୁ। ଆଗରୁ ଯେଉଁ କମିଶନର ଥିଲେ ସେ ତାଙ୍କୁ ବହୁତ ଅଭିଯୋଗ ଜଣେଇଥିଲୁ, ସେ କିଛି ହେଲାନି। ଏବେ ବର୍ତ୍ତମାନ ଆସିଛୁ, ଆମର ନୂଆ କମିଶନର ଆସିବେ, କ'ଣ କରିବେ, ଆମେ ସେଥିପାଇଁ ଅପେକ୍ଷାରେ ଏଠି ବସିଛୁ। ଆଉ
ଆମର କୈବଲ୍ୟ ନଗର ଡ୍ରେନ୍ଟା, ସେ ପାଣି ଯେଉଁ ଜଳବନ୍ଦୀ ଭିତରେ ଆମେ ସବୁ ରହିବାକୁ ପଡ଼ୁଛି। ଏବେ ବି ମଧ୍ୟ ଯାତାୟାତ କରିବା ପାଇଁ ସୁବିଧା ନାହିଁ। ତେଣୁ ସେଥିପାଇଁ କମିଶନରକୁ ଅଭିଯୋଗ କରିବା ପାଇଁ ଆସିଛୁ। ଆଉ
ଜଳବନ୍ଦୀ ସମାଧାନ ପାଇଁ ବିଏମ୍ସିର ନୂଆ ପ୍ଲାନ୍। ଆଇଆଇଟି ରୁର୍କିର ସହାୟତା ନେଲା ବିଏମ୍ସି। ରାଜଧାନୀରେ ଜଳବନ୍ଦୀ ଏକ ବଡ଼ ସମସ୍ୟା ହୋଇଥିବାରୁ ଏହାର ସମାଧାନ କରିବା ବିଏମ୍ସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାର ସମାଧାନ ପାଇଁ ଆଇଆଇଟି ରୁର୍କିର ସହାୟତା ନେଇଛି ବିଏମ୍ସି। ଆଇଆଇଟି ରୁର୍କିର ଟିମ୍ ବିଏମ୍ସିକୁ ଟେକ୍ନୋ ଫାଇନାନ୍ସିଆଲ ପ୍ରପୋଜାଲ ଦେଇଛି। ସେହି ଆଧାରରେ କାମ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଆସନ୍ତା 1ରୁ 1.5 ମାସ ଭିତରେ ସହରର ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। କିଛି ସ୍ଥାନରେ ଜମି ଅଧିଗ୍ରହଣ ହୋଇପାରିନଥିବାରୁ ଡ୍ରେନ୍ କାମ ଆଗେଇ ପାରିନାହିଁ। ସହରର ଯେଉଁ 12ଟି ପଏଣ୍ଟରେ ପାଣି ଜମି ରହେ ତାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ନାଇଁ, କେତେଟା ଜାଗାରେ ମୁଁ କହିବି ଯେ ଲୋକାଲାଇଜ୍, ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର କିଛି ସମସ୍ୟା କେତେଟା ଜାଗାରେ ଦେଖାଯାଉଛି, କେତେଟା ଜାଗାରେ ଲିଟିଗେସନ୍ ଦେଖାଯାଉଛି, ଯେଉଁଠି ମାନେ ପ୍ରୋବ୍ଲେମ୍ ଅଛି, ମାନେ କାମ ଆରମ୍ଭ ହେଇଛି କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଆଉ ତ ଏଇସବୁ ସମସ୍ୟାର ସମାଧାନ ଆମେ ଇମିଡ଼ିଏଟଲି କରିବୁ ଯାହା ଯାହା ସମ୍ଭବ ହେବ।
ତେବେ ଭୁବନେଶ୍ୱରରେ ଡ୍ରେନ୍ ସମସ୍ୟା ଆଜିର ନୁହେଁ, ଏହି ସମସ୍ୟା ବର୍ଷ ବର୍ଷର। ତେଣୁ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।